50 ଟଙ୍କା ପାଇଁ ଖଣ୍ଡାରେ ସାଙ୍ଗକୁ ହାଣିଲା ସାଙ୍ଗ। ଏ ଚିତ୍ର ଦେଖୁଥିବେ, ଇଏ ହେଉଛନ୍ତି ସେ ଅଭିଯୁକ୍ତ, ଯେଉଁ ଅଭିଯୁକ୍ତ 50 ଟଙ୍କା ମାଗିଥିଲେ, କାହିଁକି ତାଙ୍କ ସାଙ୍ଗ ଦେଲାନି ବୋଲି ନିଶାସକ୍ତ ଅବସ୍ଥାରେ ଏକ ଧାରୁଆ ଖଣ୍ଡାରେ ଚୋଟ ଉପରେ ଚୋଟ ପକାଇ ଦେଇ ଯାଇଥିଲେ ଏବଂ ଯେତେବେଳେ ଗୁରୁତର ହେଇଥିଲେ, ଗୁରୁତର ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଏ ଅଭିଯୁକ୍ତ ଜଣକ ସେଠୁ ଫେରାର ହେଇଯାଇଥିଲେ। ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ପୋଲିସ ଏ ଅଭିଯୁକ୍ତକୁ ବାନ୍ଧିଛି ଏବଂ ଇଏ ଟଙ୍କା 50 ପାଇଁ ଜୀବନ ନେବାକୁ ମଧ୍ୟ ଏମାନେ ପଛଉନାହାନ୍ତି। ଚିତ୍ର ଆମେ ଦେଖାଉଛୁ, ଯେତେବେଳେ ରାଜଧାନୀର କଥା କହୁଛେ ଆମେ ଦେଖେଇବା।
ଆରେ, କାହିଁକି ଆଣିଲ?
ମୁଁ ହାଣିନି।
ଆଁ?
ମୁଁ ହାଣିନି।
ଆଉ କଣ ହେଲା?
ସେ ତ ଖଣ୍ଡଟା।
ହଁ। ଆରେ, ହାଣିଲ କଣ ପାଇଁ? 50 ଟଙ୍କା ପାଇଁ ହାଣିଦେଲ? ଆଉ କେମିତି ସେ ଇଞ୍ଜର୍ଡ ହେଲା? ସେ ଇଞ୍ଜର୍ଡ କେମିତି ହେଲା?
ଭାଇ।
ଇଞ୍ଜର୍ଡ କେମିତି ହେଲା ଭାଇ? ଇଞ୍ଜର୍ଡ କେମିତି ହେଲା?
ଆରେ, ମୁଁ କରିନାହିଁ।
ଇଏ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଯେତେବେଳେ ଘଟଣାରେ ପରେ ଅଭିଯୁକ୍ତ ସ୍ଥାନୀୟ ଅଞ୍ଚଳରୁ ଫେରାର ହୋଇଥିଲା, ତାପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ ଏବଂ ତଦନ୍ତ ପରେ ଇଏ ତାକୁ ଗିରଫ କରାଯାଇଥିଲା। ତା ନିକଟରୁ ଗୋଟେ ଧାରୁଆ ଲୁହା ସହିତ ଗୋଟେ ଖଣ୍ଡା ଭଳି ଅସ୍ତ୍ର ମଧ୍ୟ ତାକୁ ଜବତ କରିଛି। ଏବଂ ଇଏ ଯୋଉ ଦେଖୁଥିଲେ 50 ଟଙ୍କା ପାଇଁ ସାଙ୍ଗ, ଯାହାଙ୍କ ନାଁ ହଉଛି ସାରଙ୍ଗ ପ୍ରଧାନ, ତାଙ୍କ ସାଙ୍ଗ ନାଁ ଗଗନ ବେହେରା। ଇଏ ସାରଙ୍ଗ ପ୍ରଧାନ ଗଗନ ବେହେରାକୁ 50 ଟଙ୍କା ମାଗିଥିଲେ ନିଶାସକ୍ତ ଅବସ୍ଥାରେ। ଯେତେବେଳେ ଗଗନ ବେହେରା ନ ଦେଇଥିଲେ, ସେତେବେଳେ ତାଙ୍କ ଘରୁ ଗୋଟିଏ ଧାରୁଆ ଖଣ୍ଡା ଆଣି ଚୋଟ ଉପରେ ଚୋଟ ପକାଇଥିଲେ। ପ୍ରଥମେ ମୁଣ୍ଡରେ ବାଜିଥିଲା ଏବଂ ଦେହରେ ବାଜିଥିଲା। ପରବର୍ତ୍ତୀ ସମୟରେ ଇଏ ଘଟଣାରେ ଲହୁଲୁହାଣ ହେଇଥିଲେ। ରକ୍ତାକ୍ତ ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ଏବଂ ଅନ୍ୟପଟେ ଅଭିଯୁକ୍ତକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱରରୁ ଭିଡ଼ିଓ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।